ପାଉଥିବେ, ହୃଦୟ କାହାକୁ ଦେବେନି। ଆଜିକାଲିକା ଝିଅ ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏ ନାରୀ ଜାତି ଭାଇ ଏଡ଼େ ବେଇମାନି, ଏ ନାରୀ ଜାତି ଭାଇ ଏଡ଼େ ବେଇମାନି, ଏମାନେ ଜୀବନରେ କେବେ ବି କାହାର ହେବେନି।
ତମେ ପୁଅ ମାନେ ବୋଲି ଭଲ ଆଉ ନାଇଁ କି ମୁଁ ଆସିନି ବୋଲି ଏତେ ଗୁଡାଏ କଥା ଏ ଭାଇ କହିଗଲେ, ଟେନସନ ନାହିଁ। ତମେ ଯୋଉ ପୁଅ ମାନେ ଝିଅ ମାନଙ୍କ ବିଷୟରେ ଏତେ କଥା କହିଯାଉଛ, ତମେ ପୁଅ ମାନେ କଣ ବହୁତ ଭଲ? ଯୋଉ ଆଜିକାଲି ଭଲ ପାଇକି ସବୁ ଧୋକା ଦଉଛନ୍ତି, ଏଇ ଟୋକା ମାନଙ୍କୁ ଭାଇ କହିଦଉଛି, ପ୍ରେମ ଯଦି କରିବାର ଅଛି ଲୈଲା ମଜନୁ ହୁଅ। ପ୍ରେମ ଯଦି କରିବାର ଅଛି ଲୈଲା ମଜନୁ ହୁଅ। ଏ ଅଢେଇ ଦିନର ପ୍ରେମ କରି ତମେ କି ଲାଭ ପାଉଛ କୁହ?
ମୁଁ ମାନୁଛି ଆମେ ଅଢେଇ ଦିନ ପ୍ରେମ କରୁଛୁ, କିନ୍ତୁ ମୁଁ ଖାଲି ଏତିକି ପଚାରେ, ତମେ ଆସିଲା ବେଳେ ମତେ କଣ କହିଲ?
କଣ?
ଭାଇ। କଣ କହିଲ?
ଭାଇ।
ଭାଇ। ମୁଁ ତମ ଭାଇ ଭଳି ଦେଖାଯାଉଛି?
ଆଉ ମାମୁଁ ଭଳିଆ ଦେଖାଯାଉଛ। ଭଲ ହେଲା ଭାଇ କହିଲେ, ଆଗକୁ ଯାଇନି।
ଭାଇ। ମତେ ମାମୁଁ ଭାଇ, ଇଏ ଟାଟା ଏସିକି ମୁଁ 10 ଚକିଆ ଡ୍ରାଇଭର।
ହଁ,
ଧକ୍କା ହେଲେ କଣ ହବ ଜାଣିଛ ନା?
କଣ?
ସେଥିପାଇଁ କଥା ଅଛି ଭାଇ, ଦୁନିଆ ପଛରେ ଏଠି ଜୀବନ ଖେଳନା, ଏକା ହୁଁ ବୁଝିବେ ପ୍ରେମୀ ମନର ଯାତନା। ଦୁନିଆ ପଛରେ ଏଠି ଜୀବନ ଖେଳନା, ଏକା ହୁଁ ବୁଝିବେ ପ୍ରେମୀ ମନର ଯାତନା। ଏମାନେ ଝିଅ ନୁହନ୍ତି କାଚ ଆଇନା। ପ୍ରଥମେ ଡାକିବେ ଭାଇନା, ତାପରେ ଡାକିବେ ଭାଇ। BHAI, B for best, H for husband, A for available, I for India. Best husband available India.
ତମେ ମନେ ମନେ କହିଦେଲେ ହେଇଗଲା ନା କଣ?
ତମେ ଭାଇ ଡାକିଲ, ସେଥିପାଇଁ କହିଲ।
ଓ ଭାଇର ମାନେ ଏତେ ଡେଫିନେସନ ଦେଇଗଲେଣି, ଜାଣିନ ବୋଧେ ଆମେ ଝିଅ ମାନେ ବହୁତ ଖତରନାକ। ଭାଇ କହିକି କାଟିଦବ ତମ ଘାଇ, ବୁଝିଲ?
ମୁଁ ଜାଣିଛି ତମେ ଝିଅମାନେ ଘାଇ କାଟିବାରେ ଧୁରନ୍ଧର। ସେଥିପାଇଁ କଥା ଅଛି ଭାଇ, ମନେ ରଖିଥାଅ ଝିଅ ପିଲାଙ୍କ ଗୁଣ, ମନେ ରଖିଥାଅ ଏ ଝିଅ ପିଲାଙ୍କ ଗୁଣ। ଏମାନେ ଆଗରେ କହିବେ ନାଇଁ ନାଇଁ ବୋଲି, ପଛରୁ ଡାକିକି କହିବେ ଶୁଣ।
ହେଲା, ହେଇଗଲା। ଭାଇ, ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି। ଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି। ବିଶ୍ୱାସ କରନ୍ତୁ, ଠିକ ଟାଇମରେ ଷ୍ଟାର୍ଟ ହେବେନି। ଦେଖିଲେ ତ ଏତେ ବଡ ୟାଙ୍କର ରଡି।
ଭାଇ, ଆମେ ଠିକ ଟାଇମରେ ଷ୍ଟାର୍ଟ ହବୁନୁ, ଆମେ ହେଲୁ ପୁରୁଣା ଗାଡି, ଆମେ ମାନୁଛୁ। ହେଲେ ଭାଇ, ମନେ ରଖିଥାଅ, ଆଜିକାଲିକା ଝିଅକୁ ସମ୍ଭାଳି ପାରିବନି ଯେତେ ବି ଆକଟ କରିଲେ। ହଁ କି ନାଇଁ ଭାଇ? ଆଜିକାଲି ଝିଅକୁ ସମ୍ଭାଳି ପାରିବନି ଯେତେ ବି ଆକଟ କରିଲେ। ଆକୁ ଯଦି ତମେ ଫ୍ରିଜ ଭିତରେ ପୁରେଇକି ରଖିବ, ଏମାନେ ବରଫ ଘଇତା।
ଏ ମିଷ୍ଟର, ଆଜିକାଲି ଟୋକା ଗୋଟା ବିଛୁଆତି କାହାକୁ କହିବ ଭଲ? ଆଜିକାଲି ଟୋକା ଗୋଟା ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।
ତମେ କଣ ଭାରି ଭଲ?
କଣ?
ଭାଇ, ତମେ ନୁହେଁ ରାଧା, ତମେ ନୁହେଁ ସୀତା, ତମେ ହଉଛ ଉଗ୍ର ନାରୀ। ତମେ ନୁହେଁ ରାଧା, ତମେ ନୁହେଁ ସୀତା, ତମେ ହଉଛ ଉଗ୍ର ନାରୀ। ରାମ ଭଣ୍ଡାରୀ କି ପ୍ରେମ ବାଣ୍ଟୁଅଛ ହୋଟେଲ ବୁକ୍ କରି।
ଓହୋ ହୋ, ଭାଇ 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 ଭାଇ, ଟିକେ ଶୁଣ। ଆମେ ତ ମାନୁଛୁ ଆମେ ସୀତା ନୁହେଁ କି ରାଧା ନୁହେଁ, କିନ୍ତୁ ସୀତା ହବା ପାଇଁ ହେଲେ ରାମଚନ୍ଦ୍ର ଦରକାର, ରାଧା ହେବା ପାଇଁ ହେଲେ କୃଷ୍ଣ ଦରକାର। ଆପଣଙ୍କୁ ଲାଗୁଛନ୍ତି କି ଏଠି କିଏ କୃଷ୍ଣ ଅଛନ୍ତି?
ବହେ ଅଛନ୍ତି।
କେହି ନାହାନ୍ତି। ଗୋଟେ ତ ଫାଷ୍ଟ ତାଳି ହିଁ ଆସୁନାହିଁ। ମତେ ଲାଗୁଛି ମୁଁ ଭଜନ ଗାଉଛି କି ଏଠି।
ଭାଇ, ଟିକେ ଜୋରଦାର ତାଳି ହେଇଯାଉ। ଏଇ ଦେଖିଲ, କେତେ କୃଷ୍ଣ କେତେ ରାମ ଅଛନ୍ତି।
କହିଲି। ରାମକୃଷ୍ଣ କଥା ଦେଖିଲି, କିନ୍ତୁ ମୁଁ ରାଧା ହେଇଥାନ୍ତି ଯଦି ମତେ କୃଷ୍ଣ ମିଳୁଥାନ୍ତା। ଭାଇ, ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ। ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ। ବିଶ୍ୱାସ କରନ୍ତୁ, ଏ ଯୁଗରେ ଏ ଟୋକାମାନେ ପ୍ରେମ କରୁଛନ୍ତି, ବୁଲା କୁକୁର ଠାରୁ ବି ହୀନ।
ମ୍ୟାଡାମ, ଶୁଣ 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 ଶୁଣ। ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି, ହଁ କି ନାହିଁ? ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏ କଳି ଯୁଗରେ ଆଜିକାଲିକା ଝିଅମାନେ ପ୍ରେମ କରୁଛନ୍ତି ଘରେ ବାପା ମା ମାନେ ନଥିଲା ବେଳେ କାନରେ ମୋବାଇଲ ଧରି। ଆଗେ ଧରୁଥିଲେ ନୋକିଆ ସାମସଙ୍ଗ, ଏବେ ଧରିଲେଣି ଚାଇନା। ଆଗେ ଧରୁଥିଲେ ନୋକିଆ ସାମସଙ୍ଗ, ଏବେ ଧରିଲେଣି ଚାଇନା। ଜଣକୁ ଛାଡ଼ନ୍ତି, ଜଣକୁ ଧରନ୍ତି, ପଛରେ ଡାକନ୍ତି ଭାଇନା। ତ ଚାଲ ଦର୍ଶକ ବନ୍ଧୁ, ଆହୁରି ଆଗକୁ ବହୁତ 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 ଭଲ ଭଲ ଜିନିଷ ଘଟିବ। ତ ଚାଲନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।